ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସମବାୟ ଦୁର୍ନୀତିର ନିଆଁ ନ ଲିଭୁଣୁ ଏବେ ପୁଣି ଜମି ଜାଲିଆତି ସହ ଆଠଗଡ଼ ବ୍ଲକର କୁମାରପୁର ଏବଂ ଓରନ୍ଦା ପଞ୍ଚାୟତରେ ବ୍ୟାପକ ଜମି ଜାଲିଆତି ସହ ହିନ୍ଦମେଟ୍ ରିଆଲ ନାମକ ଏକ ଘରୋଇ କମ୍ପାନୀ ଆଳରେ ନିଜ ନାମରେ ଜମି କରିବା ସହ କମ୍ପାନୀରେ ଯାଉଥିବା ଜମିର ଉଚିତ ମୂଲ୍ୟ ପାଇନଥିବା ଅଭିଯୋଗ ଆସିଛି ଆଠଗଡ଼ରୁ। ଜମିହରା ପ୍ରଜା ନିଜେ ଜାଣିନାହାନ୍ତି ଯେ ସେମାନଙ୍କ ଜମି କିଏ କିଣିଛି। ଜଣେ ଶିକ୍ଷକଙ୍କୁ ନିରକ୍ଷର ଦର୍ଶାଇ ଜମି କ୍ରୟ ହୋଇଥିବା ବେଳେ ଜଣେ କଲିକତାରେ ଥିବା ବେଳେ ତାଙ୍କ ଫଟୋ ଦସ୍ତଖତ ଜାଲ କରି ଜମି କିଣାବିକା ହୋଇଛି ଆଠଗଡ଼ରେ। ଯାହାକୁ ନେଇ ଆଠଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜାଙ୍କ ଉପରେ ବର୍ଷିଛନ୍ତି ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ ବିଧାୟକ ନିଜ ଭାଇ, ଭଣଜା ଏବଂ ନିଜର ଅତି ଅନୁଗ ତଥା ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯଦି ଅଭିଯୋଗ ସତ ହୁଏ ତାହେଲେ ସାଂଘାତିକ ହୋଇପାରେ, ଯାହାକୁ ନେଇ ଦୁଇଟି ପଞ୍ଚାୟତର ଅଧିବାସୀଙ୍କୁ ନେଇ ଆଠଗଡ଼ ତହସିଲଦାରଙ୍କୁ ଭେଟିବା ସହ 15 ଦିନ ସମୟ ମଧ୍ୟରେ ନ୍ୟାୟ ମାଗିଛନ୍ତି ଅଭୟ।
ପ୍ରିୟବ୍ରତ ଦାସ, ତହସିଲଦାର ଆଠଗଡ଼। ସେମାନଙ୍କର କହିବା କଥା ଯେ ସେମାନେ କିଛି ଯେଉଁ ଜମି ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କ ନାଁରେ, ଯେ ସେଟା ଫ୍ରଡ଼୍ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାକୁ ଆମେ ସବରେଜିଷ୍ଟ୍ରଙ୍କ ଅଫିସକୁ ଦେଖିବି ତ ଆମେ ଏନକ୍ୱାରି କରେଇବୁ। ପ୍ରକୃତ ଯଦି ଠିକ୍ ହେଇଛି, ଆଲିଗେସନ୍ ଯଦି ରାଇଟ୍ ଅଛି, ତାହେଲେ ତାକୁ ଆମେ ରିଜେକ୍ଟ କରିବୁ। ଆଉ ଯଦି ଆଲିଗେସନ୍ ବେସଲେସ୍, ତାହେଲେ ତାପରେ ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସରକାରଙ୍କର ସେ ଅନୁସାରେ କରିବୁ। ଠିକ୍ ଅଛି, ସରକାରଙ୍କର କେଉଁ ନିୟମ ଅନୁସାରେ ସେ RI ତାଙ୍କର ରିପୋର୍ଟ କରିଛନ୍ତି, ସେଟାକୁ ଆମେ ତର୍ଜମା କରିବୁ। ଯଦି ସେଟା ଇଲିଗାଲ୍ ହେଇଥିବ, ତାକୁ ଆମେ ରିଭ୍ୟୁ କରିକିରି ଏଗେନ୍ ତାକୁ ଆମେ ରିଷ୍ଟୋର କରିଦେବୁ। ଯେଉଁ କିସମ ଥିଲା ସେଇ କିସମକୁ ରିଷ୍ଟୋର କରିବୁ। ଆପଣ ଯେଉଁ ଆଲିଗେସନ୍ଟା ଦେଉଛନ୍ତି, ସେମିତି ଦଲାଲରା ଯେଠି କେହି ନାହାନ୍ତି। କାରଣ ମୁଁ ଜାଣିବାରେ, ମୁଁ ଆଜିକି 8-9 ମାସ ଜଏନ୍ କଲିନି ଏଠି, କୌଣସି ପ୍ରକାର ଦଲାଲଙ୍କ ଏଠି ପ୍ରାଦୁର୍ଭାବ ମୁଁ ଦେଖିନାହିଁ। ରେଜିଷ୍ଟ୍ରି ଆଜି ହେଇନି, 2005 ମସିହାରେ ରେଜିଷ୍ଟ୍ରି ହେଇଛି।
ଘଟଣା ହିନ୍ଦ ମେଟାଲ ଯେଉଁ ଜମି ନେଇଛି 2005 ମସିହାରେ, ଏଗୁଡ଼ା ସବୁ ଜାଲିଆତି କରିଛି, ପୁରା ଫ୍ରଡ଼୍ ଏଗୁଡ଼ାକ। ମାନେ ଲୋକ ଦସ୍ତଖତ କରିନାହାନ୍ତି, ତାଙ୍କର ଇଏ ନାହିଁ, ସେଗୁଡ଼ା ସବୁ ଫର୍ଜରୀ ଦସ୍ତଖତ ହେଇକି ସେଗୁଡ଼ା ସବୁ କବଲା କରାହେଇଛି। ମୋ ବାପା ଯିଏ ଜଣେ ଟିଚର୍, ତାଙ୍କୁ ଲେଖା ଦର୍ଶାଯାଇଛି, ସେ ଜଣେ ନିରକ୍ଷର। ମୋ ଭଉଣୀର ଫଟୋ ନାହିଁ, ସିଏ ଥିଲା କେରଳରେ, ତାର ବି ସେଇଟା ଇଏ କରାଯାଇଛି, ତା ଫଟୋ ଗୋଟା ଲାଗିଛି, ଗୋଟା ଦସ୍ତଖତ ବି ଅଲଗା ସବୁ ଇଏ ହେଇକି ତାକୁ ସବୁ ଫର୍ଜରୀ କରିକିନା ସବୁ କବଲା କରିଛନ୍ତି। ଏବେ ଆମେ ମ୍ୟୁଟେସନ୍ ପାଇଁ ଯେତେବେଳେ ଫାଇଲ୍ କଲେ ସେମାନେ, ଆମେ ଜାଣିଲୁ ଯେ ଏସବୁ ସାର୍ଟିଫାଇ କପି ବାହାରିଲା ବେଳକୁ ଏସବୁ ଦୁର୍ନୀତି ବାହାରୁଛି। ଏବେ ଆମେ ନ୍ୟାୟ ପାଇଁ ଦାବି କରୁଛୁ। ଏ ଜମି ଆମେ ବିକିନୁ, ଆମେ ଦେଇନୁ, ଏଗୁଡ଼ା ସବୁ ଯିଏ ଜାଲିଆତି କରିଛି ଏସବୁ ତାକୁ ଧରାଯାଉ, ତାକୁ ଦଣ୍ଡିତ କରାଯାଉ। ହିନ୍ଦ ମେଟାଲ ଯେଉଁ ଗୋପାଳ ଚରଣ ସ୍ୱାଇଁ, ହିନ୍ଦ ମେଟାଲ ରିପ୍ରେଜେଣ୍ଟେଟିଭ୍ ଯେଉଁ ଗୋପାଳ ଚରଣ ସ୍ୱାଇଁ, ସେ ତା ଏସବୁ ଯେଉଁ ହେଇଛି ସେଇ ବିଷୟରେ ହିନ୍ଦ ମେଟାଲ ଇଏରେ କରାଯାଇଛି। ତାପରେ 2021 ମସିହାରେ ଯେତେବେଳେ ମ୍ୟୁଟେସନ୍ ଫାଇଲ୍ ହେଇଛି, ସେ ଫାଇଲ୍ରେ ଦେଖିଲି ସେଥିରେ ପୂର୍ବତନ ବି ଯେଉଁ ଆମର ଚେୟାରମ୍ୟାନ୍, ସିଏ ସେଇଟା ସାର୍ଟିଫାଇ କପି ମାଗିଛି, ରଞ୍ଜନ ଆଚାର୍ଯ୍ୟ। ସେ କପିରେ ମୁଁ ଦେଖିଲି ମ୍ୟୁଟେସନ୍ ଯେଉଁ ଫାଇଲ୍ ହେଇଛି ସେଥିରେ ରଞ୍ଜନ ଆଚାର୍ଯ୍ୟ ସେ କପିଟା ମାଗିଛି। ମୁଁ କହିଲି ଏଇଟା ତାହେଲେ କିଏ ମାନେ ସେଗୁଡ଼ା ସବୁ ବୁଝୁ ବୁଝୁ ସେଗୁଡ଼ା ସବୁ ମ୍ୟୁଟେସନ୍ ଫାଇଲ୍ ସବୁ ରଞ୍ଜନ ଆଚାର୍ଯ୍ୟ କରିଛନ୍ତି ବୋଲି ସେଇଟା କହି ଶୁଣି। ହଁ, ତହସିଲଦାରଙ୍କ ପାଖକୁ ଯାଇଛି, ଗୋଟେ କେସ୍ରେ ବି ମଧ୍ୟ ସିଭିଲ୍ କେସ୍ କରିଛି। ଆଉ ଗୋଟିଏ ମୋ ବଡ଼ ଭଉଣୀ, ସେ ବି ତାର ଆସିକିନା ଅବଜେକ୍ସନ୍ ଦିଏ। ଆଉ ଗାଁର ବି ବହୁତ ଲୋକଙ୍କର ବି ଜମି ସବୁ ଯାଇଛି, ଏସବୁ ମାନେ ମ୍ୟୁଟେସନ୍ ଫାଇଲ୍ ବର୍ତ୍ତମାନ ହେଉଛି।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ। ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଠଗଡ଼ରେ 200ରୁ ଉର୍ଦ୍ଧ୍ୱ ଜମି ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତି ଜମି ବିଷୟରେ ଆଜି ଆମେ ଯାଇଥିଲୁ, ତହସିଲଦାରଙ୍କୁ ଲେଖା ଦେଇଛୁ ଏବଂ ଏ ଜମି ଯଦି ଗରିବ ଲୋକମାନଙ୍କୁ ନ ମିଳେ ତାଙ୍କୁ 15 ଦିନ ସମୟ ଦେଇଛୁ, ତାପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଏବଂ ଏଠିକାର ଯିଏ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ଏ ଜମିକି ହଡ଼ପ କରିଛନ୍ତି, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଣଜା ବାବି ଜେନା ଏବଂ ରଞ୍ଜନ ଆଚାର୍ଯ୍ୟ ଉଭୟ ମିଳିମିଶି ପ୍ରାୟ 200ରୁ ଉର୍ଦ୍ଧ୍ୱ ଜମିକି ହଡ଼ପ କରିଛନ୍ତି ଏବଂ ସେ ବିରୁଦ୍ଧରେ ଆମେ ଆଗାମୀ ଦିନରେ ଯିବୁ ଭୁବନେଶ୍ୱର ED office, vigilance office ଏବଂ CBI office, ସେଠି ମଧ୍ୟ ଲେଖା ଦେବୁ ତାଙ୍କର ସମ୍ପତ୍ତିକି ଇନକ୍ୱାରି କରିବା ପାଇଁ। କାହିଁକିନା ଆମର ଆନୁମାନିକ ମୁଁ କହୁଛି, ବାବି ଜେନା ଯିଏକି ରାଜାବାବୁଙ୍କର ଭଣଜା 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିଛନ୍ତି ଏବଂ ଯେ ରଞ୍ଜନ ଆଚାର୍ଯ୍ୟ ସିଏ ମଧ୍ୟ ଅନୁରୂପ ଭାବେ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରଖିଛନ୍ତି। ସେଇ ବିଷୟରେ ତାଙ୍କର ଇନକ୍ୱାରି କରାଯିବ। ଯଦି 7 ଦିନ ଭିତରେ ଇନକ୍ୱାରି ନ କରାଯାଏ ତାହେଲେ ଆମେ ଆମରଣ ଅନଶନକୁ ମଧ୍ୟ ଓହ୍ଲାଇବୁ। ଦେଖନ୍ତୁ, ଆଜି ମୁଖ୍ୟତଃ ଆସିଥିଲେ ଯେଉଁଟାକି ରଞ୍ଜନ ଆଚାର୍ଯ୍ୟ ନିଜ ଗାଁ ଲୋକ ଓସ୍ତପୁର ଏବଂ ଯେଉଁଟାକି ଆମ କଖଡ଼ିରୁ ଆସିଥିଲେ ଏବଂ ଆମର କୁମାରପୁରରୁ ଆସିଥିଲେ, ସେଇ ଲୋକମାନଙ୍କ ଆସିଥିଲେ। ଇଏ ମାତ୍ର କେବଳ ଦୁଇଟା ପଞ୍ଚାୟତ ଉପରେ ଆଜି ମୁଁ କରିଥିଲି। ଯଦି ପ୍ରକୃତରେ ଆମର 54 ଟଙ୍କା ପଞ୍ଚାୟତ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଜମି କେତେ ହଡ଼ପ କରାଯାଏ କାଉଣ୍ଟ କରାଯାଏ, ତାହେଲେ 1000 ଏକରରୁ ଉର୍ଦ୍ଧ୍ୱ ଜମି ମାମୁଁ ଭଣଜା ମାନେ ରାଜା ସ୍ୱାଇଁ, ବାବି ଜେନା ମିଶି ହଡ଼ପ କରିଛନ୍ତି। ଦେଖନ୍ତୁ, ଆରତୀ ଷ୍ଟିଲ୍ ପ୍ଲାଣ୍ଟ, ଆପଣଙ୍କର TS ଆଲାଇଜ୍, BPPL ଏବଂ ଜେକେ ଲକ୍ଷ୍ମୀ, ଶ୍ରୀ ସିମେଣ୍ଟ ଏ କମ୍ପାନୀମାନଙ୍କରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗାଡ଼ି ନିଜ ଭଣଜା ବାବି ଜେନା ଲଗେଇଛନ୍ତି। ଏଠୁ ମଧ୍ୟ ସେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ଯଦ୍ୱାରା କି ସେମାନେ ଏଠି ଜମି କିଣିପାରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଇନକ୍ୱାରି କରିବା ପାଇଁ ଭୁବନେଶ୍ୱର ଚାଲ ଯିବା ଭୁବନେଶ୍ୱର ଡାକରା ଦେଇଛୁ ଏବଂ ଆଗାମୀ ଦିନରେ ଯଦି ଆର କିଛି ତଦନ୍ତ ନ କରାଯାଏ, ତେଣୁ ଆମେ ଆମରଣ ଅନଶନରେ ବସିବୁ। ଏଇଟା ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।